ମୋଟର
ଡାକ୍ତର କବିରାଜ ଟିକେ କି ଯିବା ବୋଲିକରି।
ହଁ, ଆଉ ଇନ ଛାଡ଼ିଦେଲେ?
ହଁ।
ମୋଟର ସାଇକେଲ ଥି ଥିଲେ, ଫଟଫଟି ଥି?
ହଁ।
ତମକେ ଗାଲି ଗୁଲା ଦେଲେ ଭେଲ, କାଣା କହିଲେ ଭେଲ?
ନାଇଁ କିଛି କହି।
ଉତରେଇ ଦେଲେ ଓ ପଲାଲେ?
ହଁ, ଡାକ୍ତର ନିକି ଯିବା ବୋଇଲେ।
ହଁ, ଆଉ ଏତେ ଦୂର ବସେଇ ଆଣିଲେ?
ହଁ।
ତମେ ସେ ସାଇଡ଼୍ରେ ଥିଲ ଯେ?
ହଁ।
ହଁ, ଦୁନିଆ ଥି କେନ୍ତା କେନ୍ତା ଲୋକ୍ ଅଛନ୍ ଆଜ୍ଞା ମାନେ, କେତେ ପୁରା ପାରୁଥିବେ। ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ତ ମୋର୍ ଘର୍ ତ ଜାନିଛନ୍ ବେଲପଟା, ଘେଁସ୍ ପାଖେ, ବିଜେପୁର ପାଖେ। ଆଉ ମୋର୍ ଯେନ୍ ମୋର୍ ଗାଡ଼ି ଅଛେ ଟେମ୍ପୁ, ତ ଆମର୍ ଗାଁ ପାଖେ ଗୁଟେ ଜଣେ ରହେସନ୍, ତାକର୍ ମୁହଁ ଟିକେ କାମ୍ ନାଇଁ କରେ, ଦିଦିଟେ ଅନ୍, ଦିଦି ତ କହେମା। ତ ସେ ଏନ୍ତା ତାକର୍ ଘର୍ ଦୁଆର୍ ଛାଡ଼ିକରି ବହୁତ ବର୍ଷ ହେଲାନ ବାହାରେ ବୁଲୁଥିଲେ, ବୁଲି ବୁଲି ତାକର୍ ଅତା ପତା ନାଇଁ ମିଲୁଥାଇ। ଆଉ ଆଜି ପୁରା ବୁଢ଼ା ବୁଢ଼ୀ ହେଇଗଲେନ, ବହୁତ ହାଲତ ତାକର୍ ଖରାପ ଅଛେ। ଆଉ ଇନ ଅଛେ ବୋଲି ସୋର୍ ମିଲଲା ବେଲେ ମୋର୍ ଗାଡ଼ି ଇଟା ଆନିକରି ଆଇଛୁଁ। ଆଉ ଇନ ପଡ଼ିଛନ୍ ରୋଡ଼ ତରେ। ଆଜ୍ଞା ମାନେ ବି ପାଏନ୍ କାଏନ୍ ଦେଇକରି ଫଲ୍ ମୂଲ୍ ଦେଇଛନ୍, ନାସ୍ତା ପାଣି ଦେଇଛନ୍ ଖାଇବାର୍ ଲାଗି। ଜର୍ ବହୁତ ହଉଛେ ତାହାକୁ। ତ ଆସ୍ଲୁ ଏ ଜାଗାକେ ଆଉ ଆମେ ତାହାକୁ ଇହାଦେ ନେଇକରି ଯିମୁ ଗାଁକେ। ଦେଖମା, ସେ ତାକର୍ ଘର୍ ଲୋକ୍ ଅଛନ୍, ବାଲ୍ ବୁଲା ବି କାଟି କୁଟା କରି ନେମୁ। ବହୁତ ପୁରା ଦୁଃଖର କଥା ହେ, ସେ ହଜି ଯାଇଥିଲେ, ନାଇଁ ମିଲୁଥାଇ। ଆଉ ଇ ଜାଗାରେ ଏଇଟା ଆମେ ଏଇଟା ପଦମପୁରରୁ ଏଇଟା ହଉଛେ କେନ୍ ଗାଁ ଏଇଟା ପଚରୁଛେ ନା, ଜଗଦଲପୁର। ଇନୁ ଆଉ ଜଗଦଲପୁର ଅଛେ, ସେ ହେଇଟା କିଲୋମିଟର ଦେଖିପାରୁଥିବେ। ଜଗଦଲପୁର ମୁଇଁ ଆପଣଙ୍କୁ ଦେଖଉଛେଁ ର।
ବହୁତ ଜୋର ହେଲା ନା ମା ତୋତେ?
ବହୁତ।
କାହାର ଘର କେନେ ଗଲୁ? କାହାର ଘର କେନେ ଗଲୁ?
ନାଇଁ, ଯାଉଥିଲି ବୋ।
ହଁ?
ଆଉ ଗାଁ ଚିହ୍ନି ନି ପାରିଲି।
ହଁ?
ଘର ଚିହ୍ନି ନାଇଁ ପାରିଲି।
ଘର ନାଇଁ ଚିହ୍ନି ପାରିଲା?
ହଁ, ଯାଉଥିଲି। ଡାକ୍ତର ନିକେ ଯିବା ବଏଲା। ବାଦି ପାଲିକି ଜଣେ ଡାକି ଆନଲା।
କିଏ ଗୋଟେ ଫୋନ୍ କରୁଛନ୍ ଦାଦା, କିଏ ଗୋଟେ ଫୋନ୍ କରୁଛନ୍।
ସମ୍ବଲପୁର।
କର, କାଟିନେ, ଫୋନ୍କେ କାଟିନେ।
ସମ୍ବଲପୁରର ଜଣେ ମୁଢ଼ି ମୁଠେ ଦେଲା।
ଏଛେନ୍ ବି ଟାଇମ୍ ଅଛେ ତେଲି, ଆରାମସେ ପୁରା ଔଷଧ କଷା ଖାଇଲେ ଭଲ୍ ହେଇଯିବେ। କଥାବାର୍ତ୍ତା ସବୁ ଠିକ୍ ଅଛେ ନାଇଁ?
କାଣାଟା ଦେଖିନିଅ, ସବୁ ଦେଖିନିଅ।
ତ ଦାଦା ବାଲ୍ କାଟଲେ।
ନୂଆ ନୂଆ ବେଗ୍ ସବୁ ରଖମା।
ତାକର ବହୁତ ବାଲ୍ ଥିଲା, ସେ ବାଲ୍ କେନ୍ ଆଡ଼େ ଫିକିଦେଲ କେଁ ଦାଦା? ହେଁ?
ଦେଖାଲୁ ଭାଇ।
ହଁ, କାଟୁଥିଲ ବେଲେ ଏଟା ସୁଟିଂ କରିଛେଁ ଯେ। ଏଟା କେନ୍ ଜାଗା କି? ଇନୁ ଜଗଦଲପୁର ଆଉ 11 କିଲୋମିଟର ଅଛି।
ଏଇଟା ଲକ୍ଷ୍ମରା କଲେଜ।
ଏଟା ଲକ୍ଷ୍ମରା କଲେଜ, ପଦମପୁର ରୋଡ। ଇନୁଲେ କେତେ କିଲୋମିଟର ହେବା ପଦମପୁର? ପଦମପୁର ଇନୁ 10 କିଲୋମିଟର ଲକ୍ଷ୍ମରା କଲେଜ। ସେ ଇନ ଥିଲେ, ତାଙ୍କର ହାଲତ ବହୁତ ଖରାପ ହେଇଯାଇଛେ। ଏଟା ଖାଇବାର୍ ଲାଗି ବି ଆଜ୍ଞା ମାନେ ଦେଇଥିଲେ। ତାଙ୍କର ବାଲ୍ ବହୁତ ବଢ଼ି ଯାଇଥିଲା, ଜଟ୍ ହେଇଯାଇଥିଲା। ଏତେ ଦିନ ପରେ ଏଟା କାଟିକରି ବାଲ୍କେ ଜଟ୍କେ ଏଟା ଫିକିଛନ୍, ଦେଖିପାରୁଥିବେ, ପୁରା ଜଟ୍ ହେଇଥିଲା। ତ ଦିଦି, ଏଥର ଘରେ ରହବ, ହେଁ? ଆଉ କେହି ନାଇଁ ଯିବନ, ଘରେ ରହବ। ଡାକ୍ତର ଫାକ୍ତର ଦେଖେଇକିରି ତମକେ ପିନ୍ଧ ଅନ୍ କରି।
ଏଇଟା ସବୁ ଏଇଟା।
ଗୋଡ଼ି ଗୁଡ଼ା।
ହଁ, ସବୁ ହେଇଟା ମୁଇଁ ତୋର ସବୁ ଦେମି ହେଲା।
ତାକର ଘଡ଼ି ବହୁତ ପସନ୍ଦ ତାକର।
ମୁଁ ଦେଖିବି, ଦେଖିବି ବୁଆ। ପଇସା ଦେଇଦେବି ଆଉ ଇଟାକେ ରଖିଦେବି ଆଉ ଇଟା ଧର, ପଇସା ନେ।
ଦେ।
ପଇସା ନେ। ଆଉ ଇଟାକେ ମୁଁ ରଖିଦେବି, ପିନ୍ଧିଦେବି ଆଉ ଘଡ଼ିଟା ନେ।
ପଇସା।
ଘଡ଼ିଟା।
କାଣା ଗୋଟେ ପଡ଼ଲା? ହଁ। ପଇସା ମାନେ ଦେଇଛନ୍ କିଏ କିଏ, 5 ଟଙ୍କା 10 ଟଙ୍କା ମାନେ।
ଇଆଡ଼େ ଯେ କାଁ ଖୋଜିଛୁ ହେଇଟା?
କିଛି କିଛି ନାହିଁ କିଛି।
ଥଣ୍ଡା ଲାଗ୍ବା, ଜଲ୍ଦି ପିନ୍ଧ ଶାଢ଼ୀ।
ହେଟା ହିଟା।
ଥଣ୍ଡା ଲାଗ୍ବା, ପିନ୍ଧ।
ହିଟା ଜଲ୍ଦି।
ସିଆଡ଼େ ଫେର୍ କାଁ ଖୋଜୁଛୁ ଏଟା?
ଦେଖାଲେ ହେଲା।
ନାଇଁ, ବହୁତ ଭଲ୍ କଲେ ଆସିକି ନେଇଗଲେ ଯେ, କାଣା କି ବୁଢ଼ା ବୁଢ଼ୀ ଲୋକଟା ମାନେ ଚଲାବୁଲା ବି ନାଇଁ କରିପାରୁଥାଏ।
ହଁ, ଆମେ ବହୁତ ଚେଷ୍ଟା ବି କରୁଥିଲୁ ଆଜ୍ଞା।
ହେଲା।
ବସିଥିଲେ ପରେ ଲକ୍ଷ୍ମରାର ମେନ୍ ରୋଡରେ ବସିଥିଲେ, କେତେବେଳେ ଗାଡ଼ି ଚେପେଇ ଯିବା ଦେବା।
ହଁ।
ଆଜ୍ଞା, କେନ୍ ଗାଁର ଯେ, ତାଙ୍କର ନାଁ ଟିକେ ପଚାର।
ଆପଣଙ୍କର ନାଁଟା?
ମୋ ନାଁ ସନୋଜ।
ଘର?
ସନୋଜ କାଣା?
ସରୋଜ ବେଲେ?
ମୁଇଁ ପଦମପୁରରେ ଜବ୍ କରସି, ମୁଇଁ ଇନା ନାଇଁ ସେ।
ସରୋଜ ବେଲେ ନା?
ହଁ, ମୁଇଁ
ସରୋଜ କାଣା?
ସରୋଜ କାଣା ଆଜ୍ଞା? ସରୋଜ କାଣା?
ସନୋଜ କୁମାର।
ସନୋଜ କୁମାର। ଆପଣଙ୍କ ଟାଇଟଲଟା?
କୁମ୍ଭାର।
କୁମ୍ଭାର, କୁମ୍ଭାର।
ଓ, ତାହେଲେ ଆପଣ ବି ଗୋଟେ ଆମର ଗଣା କାଷ୍ଟର ତ?
ହଁ।
ଆପଣଙ୍କୁ ଆମର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ବି ଗୋଟେ ଗଣ୍ଡା ସମୟର ଲୋକ।
ହଁ ଆଜ୍ଞା।
ଯାହା ବି ହଉ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରୁ, ଆପଣଙ୍କର ପରିବାରକୁ ବି ଆଶୀର୍ବାଦ କରୁ।
କାଁ ହେସି କି ଖରାପ ଲାଗ୍ସି ଆଜ୍ଞା, ମାନେ ଯଦି ଏନ୍ତା
ହଁ ଆଜ୍ଞା।
ପହଲା ଭାବୁଥିନୁ ମାନେ ବାଉରିଟେ ବାହାରେ ବାଉରିଟେ ଏନ୍ତା ବୁଲୁଛେ ବୋଲି ଭାବୁଥିନୁ। ତାପରେ ଯାଇକିରି ପାସ୍କେ ଯାଇକିରି କଥାବାର୍ତ୍ତା ହେଲା କି ଜାନି ହେଲା କି ବାଉରି ନେଇ କଥାବାର୍ତ୍ତା ସବୁ
ଆଜ୍ଞା।
ଏନ୍ତା କରି ଗୁରେ ହଁ ପଚାରୁ ଥଣ୍ଡା ଲାଗ୍ବା।
ହଁ ଆଜ୍ଞା, ଆପଣଙ୍କ ମୋ ନମ୍ବର, ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବି।
ଠିକ ଅଛି, ହଁ ଆଜ୍ଞା।
ଘରର ନାଁ ଟିକେ ଆଜ୍ଞା କହିଦଉନ, ଆପଣଙ୍କର ଗାଁ କେନ୍ଟା?
ଗାଁଟା କେନ୍ଟା ଆଜ୍ଞା, କହିଦଉନ୍ ଟିକେ।
କାଁ ବୋଇଲେ?
ଗାଁଟା?
ମୋର୍ ନାଁଟା ସନୋଜ କୁମାର ଆଜ୍ଞା।
ସରୋଜ କୁମାର ନାଇଁ, ଗାଁଟା କହୁନ୍।
ଗାଁଟା ବୋଲେ ତରଭା ବ୍ଲକ ଆଜ୍ଞା, ଆମରଟା ତରଭା ବ୍ଲକ।
ଆଜ୍ଞା।
ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ସେ ତାର୍ ମାନେ ହଜି ଯାଇଥିଲେ, ଏଇଟା ବୁଢ଼ୀ ମାଟେ, ବୁଢ଼ୀ ଦିଦିଟେ ହଜି ଯାଇଥିଲେ।
ଧନ୍ୟବାଦ ସାର୍।
ଆଉ ସେ ନେ ଘରକେ ଯାଇ ନାଇଁ ପାରୁଥିଲେ, ତାଙ୍କର ଦେହ ବହୁତ ଅସୁସ୍ଥ ଥିଲା ବହୁତ ଦିନ ହେଲାନ। ତ ଏଇ ରୋଡ଼ ତରାରେ ଏକା ଥିଲେ, ଗାଡ଼ି ମଟର ଆସିଲେ ଚେପେଇ ଦେଇଥିଲା ବି। ସେ ଆଜ୍ଞା ପୁରା ପଚରା ପୁଚରି କଲେ, ତାଙ୍କର ସାଙ୍ଗେ କଥା ହେଲେ ଆଉ ସେ କହିଲେ, ପରିଚୟ ଦେଲେ ବେଲେ କେନ୍ତା କେନ୍ତା କରି ଭଗବାନଙ୍କର ଦୟାନୁ ଆସିଛୁଁ ଏ ଜାଗାକେ ଆଉ ନେଇକରି ଯିମୁ ତାହାକୁ। ବହୁତ ଖୁସ୍, ଭଗବାନ ତାହାକୁ ବହୁତ ଆଶୀର୍ବାଦ ଦଉନ୍। ବହୁତ ବଡ଼ ଆମକେ ପୁରା ହେଲ୍ପଟେ କଲେ।
ନାନୀ, କଲିଜା ହନ୍ତା କର, ଏଇଠି ତୋର ବ୍ୟାଗରେ ଭରି ଦେମି। ଉଠ ଉଠ, ଚାଲ ଅଟୋ।
ବସ, ଗାଡ଼ି ତି ବସ, ବସ, ଘରକେ ଯିମା, ଗାଡ଼ି ତି ବସ।
ମଞ୍ଜା, ତୁମେ ସିଆଡ଼େ
ବସ। ପେନ୍ ପୁନା ଟିକେ ପିଇବେ କେନା ଦେଲ? ହଁ, ଗାଡ଼ି ତି ବସ, ଆର୍ ତେହେରୁ ପିଇବ ତ। ଗାଡ଼ି ତି ବସ। କାଣା କାଣା ଗଣ୍ଠେଇଛନ୍? ସେ ଆଜ୍ଞାକେ ବହୁତ ଧନ୍ୟବାଦ ଦାଦା। ହେନ୍ତା ବହୁତ କମ୍ ଲୋକ୍ ଅଛନ୍, ଲୋକ୍ ରୁଡ଼େ ପଡ଼ିଥିଲେ ବି ଲୋକ୍ ନାଇଁ ଦେଖନ୍, ଲେକିନ୍ ହେଲେ ସେ ଭାଇ ବହୁତ ପୁରା ମଣିଷ ପଣିଆ ତାକର୍ ଦିହେଁ ଅଛେ। ହଜି ଯାଇଥିଲେ ଗୋଟେ ବୁଢ଼ୀ ମାଟେ, ବୁଢ଼ୀ ଦିଦିଟେ, ତ ତାହାକୁ ଆସିକରି ସେ ରାସ୍ତାରେ ଦେଖିଲେ।
ବେଲ।
କଇଁଚି କି ଜାନେ ବାଲ୍ କାଟଲଟା ତ ସେ ପୁରା ବେଲ। ସେ ରାସ୍ତାରେ ଯାଉଥିଲେ, ଦେଖିଲେ, ଅଟକାଲେ ଗାଡ଼ି। ଆରୁ ଏତେ ଲୋକ, ହଜାର ହଜାର ଲୋକ ଯାଉଛନ୍ ଇ ରୋଡ଼େ, ଲେକିନ୍ ତାପରେ ତାକର୍ ମନ୍, ତାକର୍ ଦିଲ୍ କେନ୍ତା କହେଲା ଯେ ଅଟକାଲେ ଗାଡ଼ି ଆଉ ସେ ପଚରା ପୁଚରି କଲେ ଆଉ ତାରପରେ ଏଇଟା ପରିଚୟ ଦେଲେ ବେଲକେ ଫୋନ୍ ଫୁନା କଲେ, ତାକର୍ ଏନ୍ତା ଅତା ପତା ଲାଗୁନ୍ ଲାଗୁନ୍ ଲାଗ୍ଲା, ଏଇଟା ନେଇ ଆସ୍ଲୁ ଆମେ। ଭାଇ ଭଉଣୀର ସ୍ନେହ କେତେ ଦେଖିପାରୁଥିବେ। ଏଇଟା ଦାଦାଟା ହଉଛନ୍ ତାକର୍ ନାନୀ ଅନିଟା। ସେ ତାହାକୁ ଭେଟିକରି ବହୁତ ଖୁସ୍, ପୁରା ବହୁତ ଖୁସି ପୁରା। ଆଉ ଜର୍ ବି ତାହାକୁ ଧରିଛେ, ଚାହା ପିଇମି ବୋଇଲେ ଚାହା ତାହାକୁ ଦଉଛୁଁ। ଏଇଟା ବାଲ୍ ପୁରା ଜଟ୍ ହେଇଯାଇଥିଲା, ବାଲ୍ ପୁରା ସବୁ ନିଜେ କାଟିଦେଲେ ଦାଦା। ଆଉ ଭେଟିକରି ବହୁତ ଖୁସି। ତ ଆଜ୍ଞା ମାନେ ଆପଣ ବି ତାର୍ ମାନେ ଦେଖୁନ୍, ରୁଡ଼େ କେତେ ଲୋକ୍ ପୁରା ଯାଉଛନ୍ ଆଉଛନ୍, ଏତ୍କି ଲୋକ୍ ଯାଇ ଆସିକରି ଫେର୍ ବି କିହେ ବି ସପୋର୍ଟ ନାଇଁ କଲେ ଯେ ଗୁଟେ ବୁଢ଼ୀଟେ କାଁ ହେଲା, ତାର୍ ମାନେ ରୋଡ଼ ତରାତି ପଡ଼ିଛେ, କାଁ ଯେ ପଡ଼ିଛେ, କାଁ ଯେ ବୁଲୁଛେ ରୋଡ଼ ତରାତି, କେନ୍ ହାଲତରେ ଅଛେ ବୋଲି କିହେ ନାଇଁ ବୁଝଲେ। ଲେକିନ୍ ଗୁଟେ ଆଜ୍ଞାଟେ, ସେ ଆଜ୍ଞା ସରୋଜ କୁମ୍ଭାର କହିଲେ ସେ ଆଜ୍ଞା ନା, ହଁ, ସରୋଜ କୁମାର, ସେ ଆଜ୍ଞା ଫୋନ୍ କଲେ। ଆଉ ଆପଣମାନେ ବି ଏନ୍ତା ପୁରା ଯିଏ ବି ରୋଡ଼ ସାଇଡ଼୍ରେ ଅଛେ, ଯିଏ ବି ଘର ଦୁଆରକେ ସୋର୍ ନାଇଁ କରିପାରବାର୍ ଆରୁ ଯାଇ ନାଇଁ ପାରବାର୍, ହଜି ଯାଇଛନ୍, ଏନ୍ତା 2 ମିନିଟ୍ ଟାଇମ୍ ଦେଇକରି ସମସ୍ତେ ଆରୁ ଏନ୍ତା ଥୋଡ଼ି ନୁ ଖରାପ ହନ୍ କେଁ? 2 ମିନିଟ୍ ଟାଇମ୍ ଦେଇକରି ତାହାକୁ ବୁଝିକରି ପଚରେଇକରି ସେ କିଛି ଘରର ଆଡ୍ରେସ୍ ଯେନ୍ତି ହେଲେ ତାହାକୁ ଫୋନ୍ ଫାନ୍ କରିକରି ଏନ୍ତା ଭେଟେଇ ଦେଲେ ବହୁତ ଭଲ୍ ହେ। ତ ବୁଢ଼ୀମା, ତମେ କେନ୍ତା ହେଲା ଯେ ଏତେ ଦୂର ପଲେଇଥିଲ, ସୋର୍ ନାଇଁ କରିପାରିଲ, ଘରକେ ନାଇଁ ଗଲ?
ଘରଟା ମୁଁ ନାଇଁ ପାଇଲି ଯେ।
ଜାନି ନାଇଁ ପାରିଲ? ଚାଲି ଚାଲି ପଲେଇଥିଲ?
ଡାକ୍ତର ନିକେ ଯିମା ବଏଲା।
କିଏ?
ଯୋଡ଼ି।
ହଁ।
ଡାକ୍ତର ନିକେ ଯିମା ବଏଲା ଆରୁ ମତେ ଧରି ଆଲା।
ଆଉ କେନ ଛାଡ଼ଲା?
ଆଉ ବାଦିପାଲିନୁ।
ବାଦିପାଲିନୁ ଇନକେ ଆନି ପକାଲା?
ହଁ।
ହଁ।
ସେ ଲୋକ ଆଇଲେ।
ମୋଟର
ଡାକ୍ତର କବିରାନୀ ଟିକେ କି ଯିବା ବୋଲିକରି।
ହଁ, ଆଉ ଇନ ଛାଡ଼ିଦେଲେ?
ହଁ।
ମୋଟରସାଇକେଲ ଥି ଥିଲେ, ଫଟଫଟି ଥି?
ହଁ।
ତମକେ ଗାଲି ଗୁଲା ଦେଲେ ଭେଲ, କାଣା କହିଲେ ଭେଲ?
ନାଇଁ କିଛି କହି।
ଉତରେଇ ଦେଲେ ଓ ପଲାଲେ?
ହଁ, ଡାକ୍ତର ନିକି ଯିବା ବୋଇଲେ।
ହଁ, ଆଉ ଏତେ ଦୂର ବସେଇ ଆନଲେ?
ହଁ।
ତମେ ସେ ସାଇଡ଼୍ରେ ଥିଲ ଯେ?
ହଁ।
ହଁ, ଦୁନିଆ ଥି କେନ୍ତା କେନ୍ତା ଲୋକ୍ ଅଛନ୍ ଆଜ୍ଞା ମାନେ, କେତେ ପୁରା ହେଲ୍ପ କରବାର୍ ଲାଗି କିହେ ନାଇନ। ଏଟା ପଦମପୁରରୁ 10-15 କିଲୋମିଟର ଆଗଡ଼େ ଆମେ ଯାଇଥିଲୁ ନେବାର୍ ଲାଗି। ତ ଏଇଟା ଆମର୍ ଗାଁରୁ ଏଇଟା ଯେନ୍ ଜାଗାରେ ଥିଲେ ଏନକେ 60-70 କିଲୋମିଟର ହେନ୍ତା, 60 କିଲୋମିଟର ହେଇଯିବା। ଆଉ ଯାଇକରି ଆନିଛୁଁ ତାହାକୁ, ବହୁତ ଖୁସି ଲାଗୁଛେ। ଗୁଟେ ନିରୀହ ବୁଢ଼ୀ ବ୍ୟକ୍ତିଟେ ଯଦି ବି ହଜି ଯାଇଛନ୍, ତାହାକୁ ମିଲଲେ ବହୁତ ଖୁସି ଲାଗଲା। ଯଦି ନାଇଁ ମିଲିଥିଲେ ବହୁତ କି ତାକର୍ ଅବସ୍ଥାଟା କାଣା ହେଇଥିତା ଜାନି ପାରୁଥିତେ। ତ ଆଜ୍ଞା, ଦାଦା, ସେ ଯେନ୍ ଆଜ୍ଞାଟା ଯେନ୍ ଫୋନ୍ କଲେ, ହଁ, ସେ ଆପଣଙ୍କୁ ତାର୍ ମାନେ ସେନୁଲେ କଣ୍ଟାକ୍ଟ କଲେ ନେ?
କଣ୍ଟାକ୍ଟ
ଆପଣ ଇ ଯେନ୍କେ ନେଇଯାଇଥିଲା ସେ ବୁଢ଼ୀ ମାକେ, ସେ ଗାଁଟା ଆପଣଙ୍କର ଶାଶୁଘର ଗାଁ?
ହଁ। ହଁ, ହଁ।
ବୋଇଲେ ହେ ରୋଡ଼େ ଯାଉଥିଲେ ଆରୁ ଇନୁ ପଚରା ପୁଚରି ସେ ବୁଢ଼ୀ ମାକେ କଲେ, ସେ ଆଜ୍ଞାଟା ତମର ଗାଁ ନା ଧରଲେ, ସେ ଗାଁ ନା, ବୋଇଲେ ଗୁଦରେପାଲି।
ହଁ। ହଁ, ହଁ, ଗୁଦରେପାଲି।
ବୋଇଲେ ଓ ସେମାନେ ତ ଅଛନ୍ ତାଙ୍କର ଲାଗିଲେ ସର୍ ବୋଇଲେ, ଆର୍ ଆପଣଙ୍କର ନମ୍ବର ଖୋଜିକରି ଇଟା କଲ୍ କଲେ। ତ ଇ ଆଜ୍ଞା ହନ୍, ଇ ଆଜ୍ଞା ନିକେ ଯେନ୍ ରୋଡ଼େ ଯାଉଥିଲେ, ଆଜ୍ଞା ଗୋଟେ ଫୋନ୍ କଲେ, ସେନ ବୁଢ଼ୀଟେ ରୋଡ଼ ତରେ ଏନ୍ତା ଏନ୍ତା ଅଛନ୍, ଆଉ ତାଙ୍କର ହଜି ଯାଇଛନ୍, ତାଙ୍କର କିଛି ନାଇଁ ବୋଲିକରି, ଆଉ ସେନୁଲେ ଇ ଆଜ୍ଞାକେ ଇଏ କଲେ। ତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ବି, ଆଉ ବୁଢ଼ୀ ମାକେ ତମର୍ ଲାଗି ଇଟା ଭେଟି ପାରଲୁ। ହଁ, ବହୁତ ଭଲ୍ ଲାଗଲା ଆମକେ। ହଁ, ସେ ଆଜ୍ଞାକେ ବି ହଁ, ସେ ଆଜ୍ଞାକେ ବି ଆଶୀର୍ବାଦ ଯେ ସେ ଆଜ୍ଞା ବି ଖୁସିରେ ରହୁଁ, ଯେନ୍ ଆଜ୍ଞା ଇଏ କରିଛନ୍।
ମିଶିକରି ଇଟା।
ଆଉ ଆଜିକାଲି ପିଲାମାନେ ତ ସବୁ ନିଜର ଇଏରେ ବାଇକ୍ଟେ ଧରଲେ ମାନେ ହିରୋ ବାଗିର୍ ଖାଲି ଘୁମାବେ, ଆର୍ ରୋଡ଼ ତରାତେ କିଏ ଗୁଟେ ଥିଲେ ବି ତାକେ ହେଲ୍ପ ନାଇଁ କରନ୍। ନାଇଁ, ସେ ଆଜ୍ଞା କେନ୍ତା କରି ଅଟକିଲେ, ପଚରାଲେ ଯେ ବୁଢ଼ୀର ଅବସ୍ଥା କାଣା ବୋଲିକି, ନେଲେ କେନ୍ ହିସାବେ ବୁଢ଼ୀ ମାର ଜୀବନ ଜିତିତା ଯେ ସେଟା ଏ କି ନି, ଶୀତ ମାସର ଦିନେ, ଶୀତ ମାସର ବି ଦିନେ ନାଇଁ। ତ ଠିକ୍ ଅଛେ ଆଜ୍ଞା ମାନେ, ହେନ୍ତା ଦେଖୁନ୍, ଆପଣମାନେ ବି ହେଲ୍ପ କରୁନ୍ ମତେ। ତ ତାର୍ ମାନେ ଦେଖିକରି ବୁଢ଼ୀ ମାର ହାଲତ ବହୁତ ଇଏ ଲାଗଲା, ଆପଣମାନେ ବି ହେଲ୍ପ କରୁନ୍ ଏନ୍ତା, ଯେନ ଯେ ଥିଲେ ଅତା ପତା ତାକର୍ ନାଇଁ ଥିବା ବେଲେ ଦେବାର୍ ଲାଗି ଚେଷ୍ଟା କରୁନ୍। ଆଉ ଏଟା ବୁଢ଼ୀ ମା ଇହାଦେ ଆମେ ଘରକେ ନେଇଯିମୁ, ଆରାମସେ ରହେବ, ଆଉ କେହିଁ ଯିବାର୍ ନାଇନ, ଆରାମସେ ରହେବ ଘରେ, ଯାହା ଦିନ ବଞ୍ଚିଥିବ ଡାକ୍ତର ଫାକ୍ତର ଦେଖାବେ ତମକେ, ଆଉ ଖାନା ପିନା ଖାଇକରି ଭଲସେ ରହେବ। ହେଁ, ହଁ, ଠିକ୍ ଅଛେ ଦିଦି। ହେଁ, ହଁ, ଦେଖ, ତାକୁ ତମକୁ ବି ବହୁତ ଖୁସ୍ ଲାଗୁଛେ, ଆମେ ନେଇଯାଇଛୁଁ ଯେ ତ। ହଁ।
ଭଲ କରିଛ।
ହଁ, ଠିକ୍ ଅଛେ। ହଁ।